ଜୟ ଶ୍ରୀରାମ। ଆଲୋକର ପର୍ବ ଏ ଦୀପାବଳି ସମସ୍ତଙ୍କର ଜୀବନକୁ ଆଲୋକିତ କରୁ। ନକାରାତ୍ମକତାର ଅନ୍ଧକାରକୁ ଏଡ଼େଇ ସକାରାତ୍ମକତା, ଶାନ୍ତି, ସଦ୍ଭାବନା ଜୀବନରେ ନେଇ ଆସୁ। ଜୀବନରେ ଅଜ୍ଞାନ ରୂପକ ଅନ୍ଧକାରକୁ ଏଡ଼େଇ ଜ୍ଞାନର ପ୍ରଦୀପରେ ଜୀବନକୁ ଆଲୋକିତ କରୁ। ଚେଷ୍ଟା କରନ୍ତୁ ଏଇ ଦୀପାବଳିରେ ବାଣଠାରୁ ଦୂରେଇ ରହିବା ପାଇଁ, ଆମ ପରିବେଶକୁ ପ୍ରଦୂଷଣରୁ ମୁକ୍ତ ରଖିବା ପାଇଁ, ପ୍ରକୃତିକୁ ଚିରସବୁଜ କରି ସଜେଇବା ପାଇଁ। ଏଇ ଦୀପାବଳି କେବଳ ଦୀପର ହେଉ। ଶ୍ରୀରାମଚନ୍ଦ୍ରଙ୍କର ପ୍ରତ୍ୟାଗମନର ଏ ପର୍ବ ସତରେ ସଦ୍ଭାବନା ଭରିଦେଉ ସମସ୍ତଙ୍କର ଜୀବନରେ। ଚେଷ୍ଟା କରନ୍ତୁ ସମସ୍ତଙ୍କର ଜୀବନରେ କ୍ଷୁଦ୍ର ଆଲୋକ ବର୍ତ୍ତିକାଟିଏ ସାଜିବା ପାଇଁ ଏବଂ ଅନ୍ଧାର ଜୀବନକୁ ଖୁସିର ଆଲୋକରେ ଆଲୋକିତ କରିବା ପାଇଁ। ମୋ ଜୀବନରେ ଆସିଥିବା ପ୍ରତ୍ୟେକ ସେମିତି ପ୍ରିୟ ଆଲୋକ ବର୍ତ୍ତିକା ସାଜି ଆସିଥିବା ମଣିଷମାନଙ୍କୁ କୃତଜ୍ଞତା ଜଣାଉଛି, ଯେଉଁମାନେ ମୋ ଜୀବନର ଅନ୍ଧକାରର ସମୟରେ, ଜୀବନ ଯେତେବେଳେ ଅନ୍ଧକାରରେ ପରିପୂର୍ଣ୍ଣ ହୋଇ ରହିଥିଲା, ସେତେବେଳେ ଯେଉଁମାନେ ବି ମୋ ସାଥିରେ ଥିଲେ, ସମସ୍ତଙ୍କୁ କୃତଜ୍ଞତା, ଅନେକ ସମ୍ମାନ ଏବଂ ସ୍ନେହ ଜଣାଉଛି। ଆଜୀବନ ଋଣୀ ରହୁଛି ତାଙ୍କର ପ୍ରତ୍ୟେକଟି ବ୍ୟବହାର ପାଇଁ, ପ୍ରତ୍ୟେକଟି ସହଯୋଗ ପାଇଁ। ଜୀବନରେ ଅନେକ ଜଣ ଆସିଲେ ପ୍ରିୟ ବନ୍ଧୁ ସାଜି, ପ୍ରିୟ ମଣିଷମାନେ ଜୀବନକୁ ସୁନ୍ଦର କରି ସଜେଇବାର ଚେଷ୍ଟା ବି କଲେ। ସମୟ ସହିତ ଅନେକ ଲୋକଙ୍କ ସହିତ ବିଚ୍ଛେଦ ବି ହେଇଗଲା, କିନ୍ତୁ ଜୀବନରେ କେବଳ ଆଉ କେବଳ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଅନୁଭୂତିରୁ ଶିକ୍ଷା କରିବାର ଅନେକ କିଛି କାରଣ ମିଳିଗଲା। ଜୀବନର ମାନେ ତ ପରୀକ୍ଷା। ଏଠି ସଂଘର୍ଷ ସହିତ ଅନେକ କିଛି ଶିକ୍ଷା କରିବାକୁ ମିଳିଥାଏ, ଆଉ ଆମେ ସେଇ ପ୍ରତିକୂଳ ପରିସ୍ଥିତିକୁ ପରବର୍ତ୍ତୀ ସମୟରେ ମନେ ପକାଇ ହସୁ ବୋଧେ। ଯାହା କିଛି ଜୀବନର ବାସ୍ତବିକତା, ତାହା କଷ୍ଟ ଦିଏ, କିନ୍ତୁ ସମୟ ସହିତ ସେଇ ଦୁଃଖଦ ମୁହୂର୍ତ୍ତ, ଯନ୍ତ୍ରଣା, କଷ୍ଟ ହିଁ ହସର କାରଣ ସଜାଏ ଏବଂ ମନେ ପକାଇଦିଏ, ସତରେ ଏମିତି ଛୋଟ କାରଣ ପାଇଁ ଏମିତି ଅବସ୍ଥା ହେଇଥିଲା। ବାସ୍ତବରେ ଜୀବନରେ ଭାଙ୍ଗିବା ଜରୁରୀ, ଭାଙ୍ଗି ପୁଣି ନିଜକୁ ଗଢ଼ିବା ଜରୁରୀ। ଈଶ୍ୱର ସମସ୍ତଙ୍କୁ ନିଜର ଆଶିଷର ଛାଇ ତଳେ ରଖନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ରହୁ। ପୁଣି ଥରେ ସମସ୍ତଙ୍କୁ ଦୀପାବଳି ଅବସରରେ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ପରିବାର ସହିତ ଖୁବ୍ ସୁନ୍ଦର ଭାବରେ ଦୀପାବଳିକୁ ପାଳନ କରନ୍ତୁ। ଆଉ ଯେଉଁମାନେ ବି ପ୍ରବାସୀ, ଘରଠାରୁ ବହୁତ ଦୂରରେ ଅଛନ୍ତି, ଏକା, ଚେଷ୍ଟା କରନ୍ତୁ ଦୀପାବଳିକୁ ସୁନ୍ଦର ଭାବରେ ପାଳନ କରିବା ପାଇଁ। ଦୀପାବଳୀ ଦୀପର ପର୍ବ, ଆଲୋକର ପର୍ବ। ଚେଷ୍ଟା କରନ୍ତୁ ଗୋଟେ ଦୀପ ଲଗାଇବା ପାଇଁ ଆଉ ଆଶୀର୍ବାଦ କାମନା କରନ୍ତୁ ନିଜର ପୂର୍ବପୁରୁଷଙ୍କର। ନିଜର ପୂର୍ବପୁରୁଷଙ୍କର ଆଶୀର୍ବାଦରେ ଜୀବନକୁ ସୁନ୍ଦର କରି ସଜେଇବାର ଚେଷ୍ଟା କରନ୍ତୁ। ସେମାନେ ମାର୍ଗଦର୍ଶନ କରିବେ ନିଶ୍ଚିତ। ମାର୍ଗଦର୍ଶକ ସାଜି ସେମାନେ ପଥର ଯେତିକି କଣ୍ଟାକୁ ଦୂରେଇ ଦେବେ ନିଶ୍ଚିତ, ଆଉ ପ୍ରତିକୂଳ ସମୟରେ ରାସ୍ତା ଦେଖେଇ ଯିବେ ନିଶ୍ଚିତ। ଶୁଭ ସନ୍ଧ୍ୟା। ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ସମସ୍ତଙ୍କୁ ଶୁଭ ଏବଂ ସୁରକ୍ଷିତ ଦୀପାବଳି। ବାଣଠାରୁ ଦୂରେଇ ରୁହନ୍ତୁ, ଦୀପରେ ଦୀପାବଳି ପାଳନ କରନ୍ତୁ। ଶ୍ରୀରାମଙ୍କର ଆଶୀର୍ବାଦ ସମସ୍ତଙ୍କର ଜୀବନରେ ରହିଥାଉ। ଶ୍ରୀରାମଙ୍କର ଏଇ ପ୍ରତ୍ୟାଗମନର ପର୍ବ ଦୀପାବଳି ଅବସରରେ ସମସ୍ତଙ୍କୁ କେବଳ ଏତିକି କହିବି, ଜୀବନରେ ଅମାବାସ୍ୟାର ଅନ୍ଧକାର ଆସୁ, କିନ୍ତୁ ସେଇ ଅମାବାସ୍ୟାର ଅନ୍ଧକାରରେ ଉଜ୍ଜଳ ଆଲୋକ ବର୍ତ୍ତିକାଟିଏ ହେଇ ନିଜେ ଜଳି ଅନ୍ୟର ଜୀବନକୁ ଆଲୋକିତ କରନ୍ତୁ। ଈଶ୍ୱର ସମସ୍ତଙ୍କ ପାଇଁ କାହାକୁ ନା କାହାକୁ ଆଲୋକ ବର୍ତ୍ତିକା ସଜେଇ ପଠେଇଥାନ୍ତି। ତେଣୁ ଚେଷ୍ଟା କରନ୍ତୁ ଆପଣ ଆଉ କାହା ଜୀବନର ଆଲୋକ ବର୍ତ୍ତିକାଟିଏ ସାଜିବା ପାଇଁ। ଆପଣଙ୍କ ଜୀବନରେ ଆଲୋକ ବର୍ତ୍ତିକା ସାଜି ଆସିଥିବା ମଣିଷ ଜଣକୁ କୃତଜ୍ଞତା ଜଣାଇବା ଉଚିତ। ତେଣୁ ଯେଉଁମାନେ ବି ଜୀବନରେ ସେଇ ଆଲୋକର କ୍ଷୁଦ୍ର ଶିଖାଟିଏ ହେଇ ଜୀବନକୁ ଆଲୋକିତ କରିବାର ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ କୃତଜ୍ଞତା, ଅନେକ ସ୍ନେହ, ସମ୍ମାନ, ଧନ୍ୟବାଦ। ଜୟ ସିୟାରାମ, ଜୟ ସିୟାରାମ।